ଆମମାନେ ବି କେଉଁ ଇଣ୍ଡଷ୍ଟ୍ରିଠୁ ପଛରେ ନୁହେଁ, because ସେମାନେ ବି ମଣିଷ, ଆମେ ବି ମଣିଷ। ଆମର ବି ଥଟ୍ ପ୍ରୋସେସ୍ ଅଛି, ସେମାନଙ୍କର ବି ଥଟ୍ ପ୍ରୋସେସ୍ ଅଛି। ବାସ୍ ଆମେ ଛୋଟ ଛୋଟ ଅପରଚ୍ୟୁନିଟିର କେଉଁଠି ନା କେଉଁଠି ଆମେ ସୁଯୋଗ ପାଇଁକି ଗୋଟେ ଅପେକ୍ଷାରେ ଥାଉ। ଯେମିତି ଲୋକମାନଙ୍କ ଭଲ ପାଇବା ମିଳୁଛି ଆମ ନୂଆ ପିଲାମାନଙ୍କ ଏଫର୍ଟସକୁ, ନୂଆ ଟିମ୍ର ଏଫର୍ଟକୁ, ଯେମିତି ଲୋକମାନଙ୍କର ଲାଇକ୍ ଆକ୍ସେପ୍ଟାନ୍ସ ମିଳୁଛି ଓଡ଼ିଆ ସବଜେକ୍ଟ ପାଇଁକି, ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ଆମର ଗୋଟେ ଜର୍ଣ୍ଣି, ମୋର ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ ଅଛି ଯେଉଁ ଡେଲିଭରି ବୟର ଯେତିକି ଭଲ ପାଇବା ଦେଇଛନ୍ତି ଲୋକମାନେ ଅବି ତକ୍, ଆଜି ତାର 10th day, ତ ଆମ ପାଇଁକି ସେଇଟା ଗୋଟେ ଓଭରୱେଲମିଂ ଜିନିଷଟେ। ତ ସେଇଟା କେଉଁଠି ନା କେଉଁଠି ଆମମାନଙ୍କୁ ସାହସ ଦେଉଛି ନୂଆ ସବଜେକ୍ଟ ଟ୍ରାଏ କରିବା ପାଇଁକି ଆଉ ନୂଆ ଏକ୍ସପେରିମେଣ୍ଟସ୍ କରିବା ପାଇଁ, because ଆମମାନେ ବି କେଉଁ ଇଣ୍ଡଷ୍ଟ୍ରିଠୁ ପଛରେ ନୁହେଁ, because ସେମାନେ ବି ମଣିଷ, ଆମେ ବି ମଣିଷ। ଆମର ବି ଥଟ୍ ପ୍ରୋସେସ୍ ଅଛି, ସେମାନଙ୍କର ବି ଥଟ୍ ପ୍ରୋସେସ୍ ଅଛି। ବାସ୍ ଆମେ ଛୋଟ ଛୋଟ ଅପରଚ୍ୟୁନିଟିର କେଉଁଠି ନା କେଉଁଠି ଆମେ ସୁଯୋଗ ପାଇଁକି ଗୋଟେ ଅପେକ୍ଷାରେ ଥାଉ ଆଉ ସେଇ ସୁଯୋଗଟି ମିଳିଛି, ଆଉ ସେଇ ସୁଯୋଗ ହେଉଛି ଏଇ movie. That is the thing. ସେଇ ସୁଯୋଗଟା ହେଉଛି ଏଇ ମୁଭି ଦଶମ, ଗୋଟେ ନୂଆ ସବଜେକ୍ଟଟି, ଗୋଟେ ସମସ୍ତେ ଯେଉଁଟା ରିଲେଟ୍ କରିପାରିବେ, ରିଲେଟେବିଲିଟି। ସମସ୍ତେ ଦଶମ ପାସ୍ କରିକି ଆସିଛନ୍ତି, ଆପଣ ହୁଅନ୍ତୁ, ମୁଁ ହୁଏ କି ଯିଏ ବି ହୁଅନ୍ତୁ, ଆମ ଦର୍ଶକ ହୁଅନ୍ତୁ, ସମସ୍ତେ ରିଲେଟ୍ କରିପାରିବେ ଏଇ ଜର୍ଣ୍ଣିଟାକୁ। ଆଣ୍ଡ ଯେଉଁମାନେ ଦଶମ ମାନେ ପଢ଼ି ନାହାନ୍ତି, ତା ତଳର ବର୍ଗର ଛୁଆମାନେ, ସେମାନେ ବି ରିଲେଟ୍ କରିପାରିବେ କି ସେମାନଙ୍କୁ ବି ସେଇ ଷ୍ଟେଜ୍ଟା ଆଟେଣ୍ଡ କରିବାର ଅଛି। ତ it's ଅ ଭେରି ମାନେ ନୋଷ୍ଟାଲଜିକ୍ ଜର୍ଣ୍ଣି ଗୋଟେ କହିବାକୁ ଗଲେ। ସମସ୍ତଙ୍କ ଲାଇଫ୍ରେ ହେଇଛି ଏଇଟା। ଦେଖିଲେ ତାଙ୍କୁ କେଉଁଠି ନା କେଉଁଠି ରିଲେଟେବଲ୍ ଲାଗିବ, କେଉଁଠି ନା କେଉଁଠି ତାଙ୍କୁ ଭଲ ଲାଗିବ କି ଚାଲ ଆମ ଲାଇଫ୍ରେ ବି ଏଇଟା ହେଇଥିଲା, ଅବିକା ବି ଦେଖିବାକୁ ମିଳୁଛି। And most important thing is ଏଇଟା ଗୋଟେ ବହୁତ କମ୍ଫର୍ଟେବଲ୍ ଟିମ୍ ସହିତ କାମ କରିବାକୁ ଲାଇକ୍ ଅପରଚ୍ୟୁନିଟି ମିଳିଛି। ରାଜା ଡି, ଯାହାଙ୍କ ସହିତ ମୁଁ ବଡ଼ ପର୍ଦ୍ଦାରେ ଆଜି ଯାଏଁ ଅପରଚ୍ୟୁନିଟି ପାଇନଥିଲି, ବଟ୍ ଏଇଟା ଗୋଟେ ଅପରଚ୍ୟୁନିଟି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।